କୋଉ କୋଉ ସମୟରେ ପତ୍ନୀ ବାମ ପାର୍ଶ୍ୱରେ ବସିବା ଉଚିତ?
ବାମରେ ବସ। ହଁ, ଧର୍ମ ହବ।
ବାମ ପାର୍ଶ୍ୱରେ ରହିଲେ ପୁରୁଷର ଧର୍ମ ରକ୍ଷା ହବ।
ହଁ।
ଧନରେ ଆଶୀର୍ବାଦ ସମୟରେ, ଅଭିଷେକ ସମୟରେ, ବ୍ରାହ୍ମଣଙ୍କର ପାଦ ଧୌତ ସମୟରେ, ଧନ ଶୟନ ସମୟରେ, ଭୋଜନ ସମୟରେ, ଏ ସବୁ ସ୍ଥାନରେ ସ୍ତ୍ରୀ ଯଦି ବାମ ପାର୍ଶ୍ୱରେ ରହେ,
ଆଜ୍ଞା। ଆଶୀର୍ବାଦ ସମୟ, ଅଭିଷେକ ସମୟରେ, ସମୟରେ ହେଲା। ହଁ,
ସେଠି ଆଜ୍ଞା ପୁରୁଷର ଧର୍ମ ରକ୍ଷା ହୁଏ।
ଠିକ ହେଲା, ଧର୍ମ ରକ୍ଷା ହୁଏ ଏଇ ସ୍ଥାନରେ।
ବୁଝିଲା? ତେଣୁ ପ୍ରଥମତଃ ଶ୍ୱଶୁର ଜ୍ୱାଇଁକୁ ଦେଲା ଧର୍ମ, ସ୍ତ୍ରୀ ନ ଦେଲାନି ଯେ, ଝିଅ ଦେଲାନି ଯେ, ଧର୍ମଟି ଦେଲା।
ହଁ, ଧର୍ମ ଦେଲା।
ନୁହେଁ ବାପା?
ନାଇଁ, କଥା ବୁଝେଇଗଲା।
କେବଳ ଧର୍ମ ନୁହଁ, ପୁଣ୍ୟ ମଧ୍ୟ ଦେଇଛନ୍ତି ଶ୍ୱଶୁର।
ଆଉ କଣ ପୁଣ୍ୟ ଆଗରୁ ଜଇଁ କରୁନଥିଲା, ବାହା ହେଲାଠୁ ପୁଣ୍ୟ ନାଇଁ?
ପୁଣ୍ୟ ନଥିଲା ଜ୍ୱାଇଁ ପାଖରେ ନା, ସେ ପୁଣ୍ୟ କଣ ଦେଲା?
କଣ ପୁଣ୍ୟ କଣ ଦେଲା?
ସୁନ୍ଦର ନ୍ୟାୟ।
ହଁ
ଆଜ୍ଞା ବହି ହଉଛି ଆପଣ ମାନଙ୍କର, ଇଏ ଶାସ୍ତ୍ର ହଉଛି ଆହ୍ନିକ ସୂତ୍ରାବଳୀ।
ହଁ, ହେଇଲୋ, ଆମ ପାଟି
ବହିର ନାମ ହଉଛି, ଶାସ୍ତ୍ରର ନାମ ହଉଛି ଆହ୍ନିକ ସୂତ୍ରାବଳୀ।
ସୂତ୍ରାବଳୀ ଆମ ପାଟିରେ ପଶୁନି।
କର୍ତ୍ତା ହଉଛନ୍ତି ମହର୍ଷି ମାର୍କଣ୍ଡେୟ।
ହଁ, ମାର୍କଣ୍ଡେୟ।
କିଏ? ହଁ,
କୋଉଠୁ ପଇସା ଆଣି ଏତେ ବହି କିଣିଲ? ସବୁ ଆମରି ପଇସା ମାରିକିରି ବହି କିଣିକିରି ସବୁ ଶ୍ଳୋକ ଶିଖିଛନ୍ତି।
ରହ ରହ, କହିଲା ଆମରି ପଇସା। ପତ୍ନୀ ଇଏ ଶ୍ୱଶୁର ଜ୍ୱାଇଁକୁ ପୁଣ୍ୟ କୋଉଠି ଦିଏ, କୋଉ ସମୟରେ ଦିଏ ଆଜ୍ଞା?
ହଁ, କୋଉ ସମୟରେ
ଆହ୍ନିକ ସୂତ୍ରାବଳୀ ପ୍ରମାଣ କରୁଛନ୍ତି।
ହେଲା?
ଯଜ୍ଞ ହୋମେ ବ୍ରତେ ଦାନେ ସ୍ୱାଧ୍ୟାୟ ପିତୃତର୍ପଣେ ଅଶୂନ୍ୟಂ ତୁ କରଃ ପୂଜା, ଅଶୂନ୍ୟಂ ତୁ କରଃ ପୂଜା, ସୁବର୍ଣ୍ଣୈ ରଜତୈ କୁଶୈ। ପରେ ଯଜ୍ଞ ସମୟ, ହୋମ ସମୟ, ବ୍ରତ ସମୟ, ଦାନ ସମୟ, ଧନ ସ୍ୱାଧ୍ୟାୟ ବୋଇଲେ ବିଦ୍ୟା ଅଧ୍ୟୟନ ସମୟ, ପିତୃତର୍ପଣ ସମୟ, ଏ ସମୟରେ ଅଶୂନ୍ୟନ୍ତୁ କର ପୂଜା, ଶୂନ୍ୟ ହସ୍ତରେ ରହିଲେ ହବ ନାହିଁ ଆଜ୍ଞା।
ଆଜ୍ଞା ହେଲା। ହଁ ହଁ ହଁ, ସମୟରେ। ହଁ ହଁ ହଁ, ନା।
ସେଥିପାଇଁ ଶ୍ୱଶୁର ପ୍ରଥମ ଦେଖାରେ ଜ୍ୱାଇଁ ହାତରେ ମୁଦିଟିଏ ପିନ୍ଧେଇ ଦିଏ।
ହଁ, ହେଇଲୋ। ଆଚ୍ଛା, ଅର୍ଥ ଧର୍ମ ଦେଲେ ଓ ପୁଣ୍ୟ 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 ଦେଲେ, ଆଉ ପୁଣ୍ୟ ଦେଲେ।
ମୁଦି ଦେବା ଅର୍ଥ ପୁଣ୍ୟ ଦେଲେ। ଆଜ୍ଞା ମୁଦି ଦେବା ଅର୍ଥ ପୁଣ୍ୟ ଦେଲେ।
ଆଉ ଆଚ୍ଛା, ଯୋଉ ହଁ
ମୁଦି ପିନ୍ଧିବା ଦ୍ଵାରା ଜ୍ୱାଇଁ ଏଇ ସବୁ କାର୍ଯ୍ୟ କଲେ ତାର ପୁଣ୍ୟ ବର୍ଜନ ହବ।
ହଁ, ଆଚ୍ଛା, ଯୋଉ ଜଇଁର ଅଭାବ ଥିବ ସେ ସୁନା ଦେଇପାରିବନି, ସେଠି କଣ ଧର୍ମ ହବନି? ନାଇଁ ନାଇଁ, ଯୋଉ ମାନେ ଗରିବ ଶ୍ୱଶୁର ହେଇଥିବ, ସେ ସୁନା ଦେଇପାରିବନି, ତାର ନାହିଁ ଦାମ, ସିଏ କଣ ଧର୍ମ ସେଠି କରିପାରିବନି ଜଇଁ?
ଆଚ୍ଛା, ହଁ ଧନରେ ସେଥିପାଇଁ ଆହ୍ନିକ ସୂତ୍ରାବଳୀରେ ମହର୍ଷି ମାର୍କଣ୍ଡେୟ କହିଲେ, ଯୋଉଠି ସୁବର୍ଣ୍ଣ ନାହିଁ ସେଠି ସୁବର୍ଣ୍ଣଇ ରଜତଇ କୁଶେଇ, ସେଠି ସୁବର୍ଣ୍ଣ ଚଳିବନି, ସୁବର୍ଣ୍ଣର ଅଭାବ, ସେଠି ରଜତ ବୋଇଲେ ରୂପାରେ ମଧ୍ୟ କାମ ଚଳାଯାଏ।
ହଁ, ନା। ହଁ, ଏଇଲୋ, ରୂପାରେ ବି ହବ।
ଯଦି ରୂପା ନାହିଁ ସେଠି କୁଶରେ ମଧ୍ୟ କାମ ଚଳାଯାଏ ରେ।
ହଁ,
ହେ ମୋର ଜ୍ଞାନୀ କଦମ୍ବ, ଏହିଭଳି ଭାବରେ ସତୀ ଦେଖୁଛନ୍ତି ଯଜ୍ଞଶାଳା ପାଖରେ ସମସ୍ତେ ଉପସ୍ଥିତ ଅଛନ୍ତି।
ହଁ, ବେ
ବାପାଙ୍କୁ ଆଜ୍ଞା ଚେତାବନୀ ଦେବା ପରେ ସତୀ ଦେଖିଲେ ଆଜ୍ଞା କାବ୍ୟର ନାମ ହଉଛି ସତୀ।
ହଁ, ହୁଁ ହୁଁ, ହଁ
କାବ୍ୟ କର୍ତ୍ତା ବା କବୟତ୍ରୀ ହଉଛନ୍ତି
ହଁ ହଁ
ଆଜ୍ଞା ନରସିଂହପୁର ରାଜମାତା କନକଲତା ଦେବୀ।
ହଁ ହଁ ହଁ, କନକଲତା ଦେବୀ, ନରସିଂହପୁର ରାଜମାତା।
କିଏ? ଦିଗପାଳ ଲଭିଛନ୍ତି ଯେ ଯାହାର ସ୍ଥାନ, ଯେ ଯାହାର ଦିଗପାଳ ଲଭିଛନ୍ତି ଯେ ଯାହାର ସ୍ଥାନ, ଏ ଐଶାନ୍ୟ ଦିଗ ଶୂନ୍ୟ ନାହାନ୍ତି ଈଶାନ।
ନାହାନ୍ତି ସାନ, ଏବେ ନାହାନ୍ତି ସାନ।
ସତୀ ଦେଖୁଛନ୍ତି ସମସ୍ତେ ଆଜ୍ଞା ଯଜ୍ଞଶାଳାରେ ଅଛନ୍ତି, ସବୁ ଦେବତା ମାନେ ଅଛନ୍ତି, ହେଲେ ଶିବ ଏକା ନାହାନ୍ତି।
ଦେବତା ମାନେ ଅଛନ୍ତି,
ଐଶାନ୍ୟ କୋଣଟା ଆଜ୍ଞା ଖାଲି ପଡିଛି, ତାଙ୍କ ଆସନଟା ଆଜ୍ଞା ଖାଲି ପଡିଛି।
ଶୂନ୍ୟ ପଡିଛି। ବେଶ ବେଶ ବେଶ।
ସତୀ ରାଗିଗଲେ, କେତେ ଆଉ ଆଜ୍ଞା ୟାକୁ ସମ୍ଭାଳିବେ?
ହଁ
ଆଜ୍ଞା ଡାକିଦେଲେ, ହେ ପିତା, ଆପଣ କାହିଁକି ମୋ ସ୍ୱାମୀକୁ ନିମନ୍ତ୍ରଣ କଲେନି?
ହଁ ହଁ
ମୋ ସ୍ୱାମୀ ଏମିତି କି ଅପରାଧ କଲେ ଯୋଉଥିପାଇଁ କି ଆପଣ ମୋ ସ୍ୱାମୀକି ନିମନ୍ତ୍ରଣ କଲେନି?
ହଁ, ତୋ ସ୍ୱାମୀ ହଉଛି ଅକୁଳା, ଅକୁଳା ସିଏ, ପାଉଁଶ ବଳା ସିଏ, ଶ୍ମଶାନରେ ରହେ।
ଦକ୍ଷ କହୁଛନ୍ତି, କବି ହଉଛନ୍ତି ଗୋପାଳ ଚରଣ ଦାସ।
ଗୋପାଳ ପଣ୍ଡା ଦାସ, ଦାସ।
ଧନରେ ଗୋପାଳ ଚରଣ ଦାସ। ସୁନ୍ଦର ନ୍ୟାୟ। ଦକ୍ଷ ପ୍ରଜାପତି ତାଙ୍କ ଝିଅ ସତୀକୁ କହୁଛନ୍ତି କାହିଁକି ଶିବଙ୍କୁ ନିମନ୍ତ୍ରଣ କରିନାହାନ୍ତି?
କଲେନି ବୋଲି।
କଣ ପାଇଁ?
କଣ କହିଲି?
ସୁନ୍ଦର ନ୍ୟାୟ।
ହଁ।
କହିଲେ ଏ ସତୀ, ଗୋରୁ ମରାର ହେଲୁ ବାମାରେ, ଗୋରୁ ମରାର ହେଲୁ ବାମାରେ, ଦକ୍ଷ ଦେବା ଗୋରୁ ମରାର ହେଲୁ ବାମାରେ,
ବାପା, ଗୋରୁ ମାରାର ହେଲୁ ବାବାରେ, ଦକ୍ଷ ଦେବା।
ବୁଢା ହଡ଼ା ଚଢି ବୁଲେ, ବୁଢା ହଡ଼ା ଚଢି ବୁଲେ,
ଏ ବୁଢା ହଡ଼ା ଚଢି ବୁଲେ, ବୁଢା ହଡ଼ା ଚଢି ବୁଲେ।
ଏ ସତୀ, ତୋ ସ୍ୱାମୀ ବୁଢା ହଡ଼ା ଚଢି ବୁଲେ।
ହଁ। ହଁ।
କିବା ଦିବସ ସତୀ ଜାମା ଦକ୍ଷ ଦେବା ହେଇ ଗୋରୁ ମରାର ହେଲୁ ବାମା।
ହଁ, ହଉ ହଉ, କାଢିଦିଅ।
ଧନ, ତୋ ସ୍ୱାମୀ ହଉଛି ଗୋଟିଏ ଗୋରୁ ମରା।
ହଁ। ଗୋରୁ ମରା, ଗୋରୁ ମରା।
ଶିବ କୋଉଠି ଗୋରୁ ମାରିଥିଲେ ଆଜ୍ଞା?
ଏ ନାଇଁ ତ, ସେ ତ ଷଣ୍ଢ ଉପରେ ବସିକି ବୁଲନ୍ତି।
ହଁ,
ସେ ତ ଗୋରୁ ମାରି ନାହାନ୍ତି।
ଗୋରୁ ମାରି ନାହାନ୍ତି।
ନାଇଁ ତ।
ତାହେଲେ କବି ଗୋପାଳ ଚରଣ ଦାସ କଣ ଭୁଲ ଲେଖିଲେ କି ବାପା?
ପ୍ରିଣ୍ଟ ମିଷ୍ଟେକ୍ ଅଛି। ଆଉ
ଯିବା ଆଜ୍ଞା ଶିବ ପୁରାଣ।
ଆଚ୍ଛା। ଶିବ ପୁରାଣକୁ ଚାଲ।
ଶିବ ପୁରାଣ ଭିତରେ ଉଦ୍ଧାର କରିବା ଆଜ୍ଞା।
ହଁ। ହଉ ହେଲା।
ଶିବ କୋଉଠି ଗୋରୁ ମାରିଛନ୍ତି? ଧନ, ଶିବ କୁଶତୟ କ୍ରମେ କପିଳା ଭକ୍ଷିଲା। ଶିବ କୁଶତୟ କ୍ରମେ କପିଳା ତ୍ରିଶୂଳ ଆଘାତ ସେ ଯେ ତାର ପ୍ରାଣ ନେଲା। ସେଦିନ କୁଶଟିକୁ ଉପରେ ଥୋଇ ଦେଇ ଦେବଦେବ ମହାଦେବ ଯାଇଛନ୍ତି ଆଜ୍ଞା ସ୍ନାନ କରିବା ପାଇଁ।
ହଁ। ହେଲା ଆଉ।
ସ୍ନାନ କାର୍ଯ୍ୟ ସମାପନ କରି ଆଜ୍ଞା ଦେଖନ୍ତେ ଯୋଉ ସ୍ଥାନରେ କୁଶ ରଖିଥିଲେ ସେ ସ୍ଥାନରେ ଆଜ୍ଞା ନାହିଁ।
ହଁ। ନା, ନାହିଁ।
ଶିବ ଆଜ୍ଞା ରାଗିଗଲେ।
ହଁ।
କପେବର ନହେଲେ ତପେବର, କୋପେବର ନହେଲେ ତପେବର, ନୁହେଁ କି? ତେଣୁ ଶିବ ରାଗି ଯାଇ ତ୍ରିଶୂଳଟାକୁ ଛାଡ଼ିଦେଲେ।
ହଁ। ଏ।
ଛାଡ଼ିଦେବା ପରେ ଇଏ କପିଳାର ପ୍ରାଣ ଗଲା। କପିଳା ହେଉଛି ଏକ ଗାଭୀ।
କପିଳା ଗାଭୀ, ହଁ।
ଧନରେ, ଇଏ କପିଳା ଗାଭୀର ପ୍ରାଣ ଯିବା ପରେ ଦେବ ଦେବ ମହାଦେବ ଆଜ୍ଞା ଗୋ ହତ୍ୟା ପାପ କରିଲେ।
ହଁ। ପରେ।
ସେହିଦିନ ଠାରୁ କପିଳା ଗାଭୀକୁ ମାରିଥିବାରୁ ଶିବ ହେଲେ ଗୋ ହତ୍ୟାକାରୀ, ନୁହେଁ କି?
ହଁ। ହଁ,
ତେଣୁ ଆଜି ସତୀକୁ କହୁଛନ୍ତି ଦକ୍ଷ, ହେ ସତୀ, ତୋ ସ୍ୱାମୀ ହଉଛି ଜଣେ ଗୋରୁ ହତ୍ୟାକାରୀ, ପାପ କରିଛି।
ହଁ। ବାପା, ଆଚ୍ଛା। ହଁ, ସେଇ ହଁ, ହେଲା।
ଶାସ୍ତ୍ର କହନ୍ତି ଗୋହା ପାପ ଯୁଗାନ୍ତସ୍ୟ ସ୍ତ୍ରିୟା ପାପ ଚତୁର୍ଯୁଗ କଳ୍ପାନ୍ତ ବ୍ରହ୍ମ ପାପ ବ୍ରହ୍ମ ସଙ୍ଗ ନ ସିଦ୍ଧତେ।
ହଁ। ମାନେ
ଗୋ ହତ୍ୟା ପାପ ଏକ ଯୁଗକୁ ରହେ ଆଜ୍ଞା।
ଗୋଟେ ଯୁଗକୁ ରହିବ।
ତେଣୁ ଆଜ୍ଞା ଶିବ ଏଇ ଗୋ ହତ୍ୟା ପାପ କରିଥିଲେ, ସେଥିପାଇଁ ଏଭଳି ପାପୀକୁ ମୋ ଯଜ୍ଞଶାଳାକୁ ମୁଁ ନିମନ୍ତ୍ରଣ କଲି ନାହିଁ।
ହଁ। ଆଚ୍ଛା। ନା ନା ନା, ବାପା, ତମେ ଠିକ କଲନି ମୋ ସ୍ୱାମୀକି ନିମନ୍ତ୍ରଣ ଦେଇ। ନ ଦେଇ ତୁମେ ଭୁଲ କରିଛ।
ଭୁଲ କରିଛି।
ହଁ।
ଏ ସତୀ, କେବଳ ସେତିକି ନୁହଁ, ତୋ ସ୍ୱାମୀକୁ ମୁଁ କାହିଁକି ନିମନ୍ତ୍ରଣ କରିନି ତାପରେ ଶୁଣୁ।
ହଁ। ଆଉ ହଁ।
ବସନ ତା ହାତୀ ଛାଲ ବାସନ ଖପୁରି ଖୋଲ, ବସନ ତା ହାତୀ ଛାଲ ବାସନ ଖପୁରି ଖୋଲ, ସମ୍ବଳ ତା ନାଉ ଥାଳ ଗଳେ ସାପ ମୁଣ୍ଡ ମାଳ। ଏ ସତୀ, ଅମଙ୍ଗୁଳିଆକୁ ନାହିଁ କ୍ଷମାରେ ଦକ୍ଷ ଦେ ହେଇ ଗୋରୁ ମରାର ଗେଲୁ ବାବାରେ।
ହାତୀ ଛାଲ।
ଆଜ୍ଞା।
ତୋ ସ୍ୱାମୀ ହାତୀ ଛାଲ ପିନ୍ଧୁଛି।
ହଁ। ପିନ୍ଧୁଛି।
ବରମୁଣ୍ଡା ମୋ ସ୍ୱାମୀ ପିନ୍ଧନ୍ତି।
ଏ ବରମୁଣ୍ଡା ନୁହଁ, ବାଘ ଛାଲ।
ରହ, ହାତୀ ଛାଲ କହୁଛି, ସେ କହୁଛି ବାଘ ଛାଲ।
କହୁଛି ବରମୁଣ୍ଡା।
ରହରେ, କେବଳ ସେତିକି ନୁହଁ, ବାସନ ହଉଛି ତାର ଖପୁରୀ ଖୋଳ, ସମ୍ବଳ ହେଲା ନାଉଥାଳ, ଧନ ଗଳେ ସାପ ମୁଣ୍ଡମାଳ।
ଏହେ। ନାଉଥାଳ। ହଁ।
ସିଏ ଗୋଟେ ନିହାତି ଅମଙ୍ଗୁଳିଆ।
ଆଚ୍ଛା।
ମୁଁ ଏ ଅମଙ୍ଗୁଳିଆଟାକୁ ଯଜ୍ଞକୁ କେମିତି ନିମନ୍ତ୍ରଣ କରିଥାନ୍ତି କହିଲୁ?
ଏ।
ହାତ ଯୋଡ଼ିଦେଲେ ସତୀ।
ଘୁଞ୍ଚି ଯା।
ସ୍ୱାମୀଙ୍କର ନିନ୍ଦା, ସ୍ୱାମୀଙ୍କ ନାମରେ ଏ ପ୍ରକାର କଟୁକ୍ତି ପିତାଙ୍କ ମୁଖରୁ ସହ୍ୟ କରିପାରୁନାହାନ୍ତି ସତୀ।
ସହିପାରୁନାହାନ୍ତି ଆଉ।
ସତୀ।
ହାତ ଯୋଡ଼ି ବିନମ୍ର ନିବେଦନ ସହକାରେ ସତୀ ବାପାଙ୍କ ପାଖରେ ଆଜି ସୁନ୍ଦର ବାଣୀଟିଏ କହିଲେ।
କଣ କହିଲେ?
ଲେଖିଲେ ମହାକବି କାଳିଦାସ, କାବ୍ୟ ହେଲା ଆଜ୍ଞା କୁମାର ସମ୍ଭବ।
ହଁ।
ନେ କଣ କହିଲେ?
କଣ କହିଲେ?
ଡାକିଲେ, ହେ ପିତା, ଆପଣ ମୋ ସ୍ୱାମୀଙ୍କୁ ଆଜ୍ଞା ନିମନ୍ତ୍ରଣ କଲେନି।
ହଁ।
ହଉ ଠିକ ଅଛି। ବିଭୂଷଣ ଭାସି ପିନଧ ଭୋଗିବା, ଗଜା ଦିନା ଲମ୍ବି ଦୁକୁଳ ଧାରିବା, କପାଳି ବ୍ୟାସା ଥବେନ୍ଦୁ ଶେଖର, ନ ବିଶ୍ୱମୂର୍ତ୍ତିରେ ଧାର୍ଯ୍ୟତେ।
ରହିଯା।
ଆପଣ ମୋ ସ୍ୱାମୀଙ୍କୁ ଏତେ ଏତେ କଥା କହିଗଲେ,
ହଁ।
ହଁ।
ଆଉ କୋଉ ଭଲଟା କି ତୋ ସ୍ୱାମୀ?
ବସନତା ହାତୀ ଛାଲ, ଠିକ ଅଛି, ଗଜା ଜିନା ଲମ୍ବି ଦୁକୁଳ ଧାରିବା,
ହଁ, ଠିକ ଅଛି।
ଏ ହେ।
ମୋ ସ୍ୱାମୀ ଗଜ ବସ୍ତ୍ର ଗଜ ଛାଲ ପରିଧାନ କରିଥାନ୍ତୁ, ସାପକୁ ଗଳାରେ ଧାରଣ କରିଥାନ୍ତୁ,
ହଁ।
ଏ ହେ।
ପାଉଁଶ ବଳି ହେଇଥାନ୍ତୁ, ଖପୁରୀ ଖୋଳରେ ବାସନ କରୁଥାନ୍ତୁ, ମୁଣ୍ଡ ମାଳକୁ ବହନ କରିଥାନ୍ତୁ,
ଆଚ୍ଛା। ହଁ।
ହଁ।
ହେଲେ ଆପଣ କହିପାରିବେ ପିତା, ନ ବିଶ୍ୱମୂର୍ତ୍ତିରେ ଧାର୍ଯ୍ୟତେ ରପୁହ।
କୋଉ କଥା?
ଏ ହେ।
ଇଏ ସଂସାରରେ ଏମିତି କାହାର ପାଣ୍ଡିତ୍ୟ ଅଛି? ଏମିତି କିଏ ବିଜ୍ଞ ଅଛନ୍ତି?
ଅଛନ୍ତି।
ଶିବ କିଏ, ଶିବ କଣ,
ହଁ, ମଙ୍ଗଳମୟ
ତାର ନିର୍ଯାସ ବାହାର କରିପାରିବେ?
ପାରିବେ।
ଶିବ ହଉଛନ୍ତି ଅବର୍ଣ୍ଣନୀୟ,
ହଁ।
ବାବା।
ଶିବଙ୍କର ମହିମା ହଉଛି ଅବର୍ଣ୍ଣନୀୟ।
ହଁ।
ଶିବ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ।
ଶିବ। ଆଚ୍ଛା।
ହଁ।
ବାପା ସତୀ
ହଁ।
ବାପାଙ୍କ
ବାପାଙ୍କୁ କହୁଛନ୍ତି, ହେ ବାପା, ସଂସାରରେ ଏମିତି କେହି ନାହିଁ
ହଁ। ଏ ହେ।
ଶିବଙ୍କ ମହିମାକୁ ବର୍ଣ୍ଣନା କରିପାରିବ।
ହଁ।
ମହାଦେବ ଶିବ।
ରାଗିଗଲେ ଦକ୍ଷ, କହିଲେ ସତୀ,
ବାପା, ରାଗନି ବାପା।
ଆରେ କାହିଁକି ଏମିତି ପାଗିଣୀଙ୍କ ଭଳି ହଉଛୁ? ଏ ସତୀ ଧନରେ, ଗଣକବି ସାହିତ୍ୟ,
ହଁ। ଆଚ୍ଛା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦା ହେଲା ଜନ୍ମସ୍ଥାନ, ଗଣକବି
ଆଚ୍ଛା।
ବୈଷ୍ଣବ ପାଣି।
ବୈଷ୍ଣବ ପାଣି।
ଟାଣ ଟାଣି।
ହେ ସତୀ, ତୁ କଣ ଏମିତି ପାଗିଳୀ ଭଳିଆ ହଉଛୁ?
ହଁ।
ଘୋ ଘୋ ଖାଲି ହଉଛନ୍ତି ଆଉ।
ପଙ୍କଜ ନୟନା ଏ ହୃଦୟ ଦହନା, କହନା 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 ହେଇ କହନା କହନା। ପଙ୍କଜ ନୟନା ହୃଦୟ ଦହନା, କହନା କହନା, ଆରେ କହନା କହନା। ଜାତି ଗୋତ୍ରହୀନ ସଙ୍ଗତି ବିହୀନ, ଜାତି ଗୋତ୍ରହୀନ ସଙ୍ଗତି ବିହୀନ, ସ୍ୱଭାବେ ମୋହିତି ପଞ୍ଚମଥା, ସ୍ୱଭାବେ ଭୂତ ଗଣ ତୁଲେ, ଭୂତ ଗଣ ତୁଲେ, ଭୂତ ଗଣ ତୁଲେ, ଭୂତ ଗଣ ତୁଲେ, ଭାଙ୍ଗ ଖାଇ ମଶାଣିରେ ବୁଲେ। ଏ ସତୀ, କହନା ମତେ ସେ ଶିବ କଥା।
ହଁ।
ରଖ ତୋ ଶିବର ମହିମା, ତୋ ଶିବର ଗାରିମା, ସେ ସବୁ ତୋ ପାଖରେ ରଖ, କହନା ମତେ,
ହଁ। ହଁ।
କହିବିନି ବାପା।
ମୋ ହୃଦୟ ବିଦାର ହେଇଯାଉଛି, ବିଦାରିତ ହଉଛି ମୋ ହୃଦୟ।
ଏ।
କେତେ?
ଧନରେ,
ହଁ।
ତାର ଜାତି ନାହିଁ, ତାର ଗୋତ୍ର ନାହିଁ, ସ୍ୱଭାବରେ ପାଞ୍ଚଟା ମୁଣ୍ଡ ବହିଛି।
ହଁ।
ଭୂତଗଣଙ୍କ ସହିତ ଭାଙ୍ଗ ଖାଇ ମଶାଣିରେ ବୁଲୁଛି। ଶୁଣୁ ଶୁଣୁ, କାବ୍ୟ ହେଲା ଅମ୍ବିକା ବିଳାସ, କବି ହେଲା ବ୍ରଜନାଥ ବଡ଼ଜେନା, ଅନୁପ୍ରାସ ହଉଛି ଅକୁଳୀନ ଶେଷ ତାର କୁଳ ଗୋତ୍ର, ଅସ୍ଥିମାଳା ଗୁଡାଏ ଗଳାରେ ଥାଏ ଧରି, ଅଂଶୁକ ନଥାଇ ଦେହେ ଲାଜ ନାହିଁ ଯାର, ଅଚଳ ଗୁମ୍ଫାରେ ରହେ ନାହିଁ ତାର।
ମାଉସ ବଳି ହଉଛି ନା କଣ? ଆଚ୍ଛା।
କହନା କହନା ସେ ଶିବ କଥା।
ବାପା, ତମେ ରାଗୁଛ କାଇଁ ବାପା?
ରାଗିବିନି
ନିମନ୍ତ୍ରଣ ତ ଦେଲନି ଦେଲନି, ରାଗୁଛ କାଇଁ ମୋ ସ୍ୱାମୀ ପ୍ରତି?
ଆଜ୍ଞା? ଏତେ ଏତେ କଥା ଯେତେବେଳେ ଦକ୍ଷ କହି ଯାଉଛନ୍ତି, କେମିତି ଆଉ ସହିବେ ସତୀ?
ହଁ।
ହେ ମୋର ଜ୍ଞାନୀ କବି, ହେ ମୋର ବିଦ୍ୱାନ ବର୍ଗେ, ବିଚାର କରନ୍ତୁ ଆଜ୍ଞା।
ହଁ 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 ହଁ
ଏଇ ସମୟରେ ସତୀ ଆଉ ସହି ପାରିଲେନି ବାପାଙ୍କର ଏ ପ୍ରକାର କଟୁକ୍ତି, ଏ ପ୍ରକାର ନିନ୍ଦା ବାଣୀ, ସ୍ୱାମୀଙ୍କ ପ୍ରତି ନିନ୍ଦା।
ସ୍ୱାମୀଙ୍କ
ସେ କଲେ କଣ?
କଣ କଲେ?
ସନ୍ଥ କବି ତୁଳସୀ ଦାସ, ରାମଚରିତ ମାନସ।
ତୁଳସୀ ଦାସ ଆସିଲେ, ମାନସ ଆସୁ।
ଆଶା କହି ଯୋଗ ଅଗ୍ନି ତନୁଜାରା, ଏ ଭୟ ସକଲ ମଖ ହାହାକାର। ବୋଲ ବୋଲ। ଏହା ପରେ ସତୀ ବାପାଙ୍କ ଠାରୁ ସ୍ୱାମୀଙ୍କର ଏ ନିନ୍ଦା କଥା, ସ୍ୱାମୀଙ୍କ ନାମରେ ନିନ୍ଦା ବାଜଣା ସହ୍ୟ କରି ପାରିଲାନି ଲୋ ମା।
ହଁ, କଣ କଲେ? ଆଉ
ଆଜ୍ଞା, ଯଜ୍ଞ ପାଖକୁ ଯାଇଛନ୍ତି, ସ୍ୱାମୀଙ୍କୁ କଥା ଦେଇକି ଆସିଥିଲେ, ତେଣୁ ଶିବଙ୍କର ନିନ୍ଦା ସହି ନ ପାରି ସେ ଯଜ୍ଞ କୁଣ୍ଡ ଉପରକୁ ଲମ୍ଫ ପ୍ରଦାନ କରିଲେ।
ହଁ ହଁ,
କିନ୍ତୁ
କଣ ହେଲା ଅବସ୍ଥା?
ଆଜ୍ଞା, ଯଜ୍ଞ କୁଣ୍ଡକୁ ଯେତେବେଳେ ଝାସ ଦେଇଛନ୍ତି ସତୀ,
ସତୀ।
ହେ ମୋର ଦିବ୍ୟାତ୍ମା, ଏଇ ସମୟରେ ଅଗ୍ନି ଦେବତା ହାତ ଯୋଡ଼ିକି ଛିଡା ହେଲା।
ହଁ, ଆରେ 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 ଆରେ,
କହିଲେ, ମା, ତମକୁ କଣ ମୁଁ ଦହନ କରିପାରିବି?
ହଁ, କାହିଁକି?
ସେ ଶକ୍ତି କଣ ମୋ ପାଖରେ ଅଛି?
କୁଆଡେ ଗଲା ସେ ଶକ୍ତି ତୁମର?
ମୁଁ ପରା ତମ ଠାରୁ ସୃଷ୍ଟି ହେଇଛି। ଧରା, ଜଳ, ପବନ, ଗଗନ, ମନ, ବୁଦ୍ଧି, ଅହଙ୍କାର ଆଉ ଅଗ୍ନି, ଇଏ ଆଠଟା ପରା ତମେ ସୃଷ୍ଟି କରିଛ।
ହଁ, ସତୀଙ୍କ ଠାରୁ ସୃଷ୍ଟି।
ତମ ଠାରୁ ମୁଁ ଯେହେତୁ ସୃଷ୍ଟି ହେଇଛି, ମୁଁ କେମିତି ତୁମକୁ ଦହନ କରିପାରିବି?
ହଁ, ଦହନ କରିଦେବି ନା, ପାରିବିନି।
ଯେତେବେଳେ ଅଗ୍ନି ଦେବତା ମନେ କଲେ, ମନା କରିବା ପରେ ଆଜ୍ଞା ଆପଣ ମାନଙ୍କ ନିକଟରେ ବାର୍ତ୍ତା ରଖିଛି, ସତୀ ଚାଲି ଯାଇଛନ୍ତି ବା ଦେହାନ୍ତ ହେଇଯାଇଛନ୍ତି।
ହେଲା ହେଲା, ହଁ ହଁ ହଁ,
ସତୀଙ୍କର ଶବକୁ ଧରି ଶିବ ଆଜି ସାରା ଭାରତ ପ୍ରଦକ୍ଷିଣ କରୁଛନ୍ତି।
ଧରି। ଆଚ୍ଛା।
ଏଇଟା ଆଜ୍ଞା ପ୍ରଥମ କଥା ମୋର ଥିଲା, ନୁହେଁ ବାପା?
ହଁ
ବାହ୍ୟ ଜ୍ଞାନ ଶୂନ୍ୟ ଦେବ ପଞ୍ଚାନନ ପତ୍ନୀ ବିଚ୍ଛାଟା ବିଭର ଭ୍ରମନ୍ତି ଭାରତ ଭୂମି ଅବିରତ ନେତୃ ଝରେ ଅଶ୍ରୁଧାର।
ହଁ, ହଁ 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 ହଁ
ହେଲେ ହେ ଜ୍ଞାନୀ କବି, ସତୀ କେଉଁ ଅଗ୍ନିରେ ନିଜକୁ ଝାସ ଦେଲେ?
ହଁ, ହେଲେ
ଯଦି ସ୍ୱୟଂ ଅଗ୍ନି ମନା କଲେ ମୁଁ ତମକୁ ଦହନ କରିପାରିବି ନାହିଁ, ତଥାପି ସତୀ ତ ଚାଲି ଯାଇଛନ୍ତି, ସତୀ ତ ଗତ ହୋଇଯାଇଛନ୍ତି, ସତୀ ତ ଦେହାନ୍ତ ହେଇଯାଇଛନ୍ତି, ତାହେଲେ କୋଉ ଅଗ୍ନିରେ ସତୀ ଝାସ ଦେଇଛନ୍ତି?
ପାରିବି ନାହିଁ। ହଁ ଆଚ୍ଛା ହେଲା।
ଆଜ୍ଞା, ସନ୍ଥ ସାହିତ୍ୟ, ସନ୍ଥ କବି ଭୀମ ଭୋଇ ବାବୁରେ, ରେଢାଖୋଲ, ରେଢାଖୋଲ କର୍ମଭୂମି ହଉଛି ଜୋରନ୍ଦା।
ଆଚ୍ଛା। ଆଚ୍ଛା। ଆଜ୍ଞା।
ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗି ଅଛି ବ୍ରହ୍ମ ଅଗ୍ନି